ହ୍ୟାଲୋ ହାଏ ପିଲାମାନେ, ପୁଣି ସମସ୍ତଙ୍କୁ ସ୍ୱାଗତ ଆମର ଆଜିର ଭିଡ଼ିଓକୁ। ସମସ୍ତେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଦେଖିଥିବେ, କିଛି ନା କିଛି ତ ଶିଖିବାକୁ ପାଇଥିବେ। ତ ଆଜି ଆମର ବିଷୟବସ୍ତୁ ହେଉଛି ପ୍ରାକ୍ ରୀତିଯୁଗୀୟ କାବ୍ୟଧାରା ସମ୍ପର୍କରେ ଆମେ ଜାଣିବା। ଏଇଟା ହେଉଛି ଗୋଟେ 15 ମାର୍କର କ୍ୱେଶ୍ଚନ୍, ମନେ ରଖିଥିବ। ଆମର ଓଡ଼ିଆ ଅନର୍ସର ଯେଉଁ କ୍ୱେଶ୍ଚନ୍ ପେପର୍ ଆସେ, ସେଥିମଧ୍ୟରୁ 4ଟା ହେଉଛି 15 ମାର୍କର କ୍ୱେଶ୍ଚନ୍ ପଡ଼େ। ଏଇ କ୍ୱେଶ୍ଚନ୍ଟା ବି ଆମେ ଯେତେବେଳେ ମୁଁ ପଢ଼ୁଥିଲି, ଫାଷ୍ଟ ସେମିଷ୍ଟାରର ଏକ୍ଜାମ୍ ଦେଇଥିଲି, ତ ପ୍ରାକ୍ ରୀତିଯୁଗୀୟ କାବ୍ୟଧାରା ସମ୍ପର୍କରେ ଆଲୋଚନା କର ବୋଲି ଗୋଟେ 15 ମାର୍କର କ୍ୱେଶ୍ଚନ୍ ଆସିଥିଲା। ତ ତୁମେ ଏଇଟାକୁ ଭଲ ଭାବରେ ଶୁଣିବ ଆଉ ମନେ ରଖିବ ମଧ୍ୟ। ତ ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି, ଯିଏ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରାକ୍ ରୀତିଯୁଗୀୟ କାବ୍ୟଧାରା ବିଷୟରେ ପାଠପଢ଼ା। କ'ଣ ନା ପଞ୍ଚସଖା ଯୁଗର ଅନ୍ତିମ ଚରଣରେ ବହୁ କାବ୍ୟକାର ଜନ୍ମଗ୍ରହଣ କରି ଓଡ଼ିଆ ସାହିତ୍ୟରେ ଏକ ନୂତନ କାବ୍ୟିକ ପରମ୍ପରାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେମାନଙ୍କର ରଚିତ କାବ୍ୟ କବିତାରେ ନିଚ୍ଛକ ଶୃଙ୍ଗାରିକତା ପ୍ରଚୋଦିତ ବିଳାସମୟ ଜୀବନଚିତ୍ର ପରିବର୍ତ୍ତେ ରାମକୃଷ୍ଣ ସଚେତନତା ଓ ଲୌକିକ ଜୀବନଗାଥା ବିଶେଷ ଭାବରେ ପ୍ରକାଶିତ ହୋଇଛି। ଯେତେବେଳେ ପଞ୍ଚସଖାମାନଙ୍କର ଅନ୍ତିମ ଚରଣରେ, ପଞ୍ଚସଖା ଯୁଗ ସରିଲା, ତାପରେ ଯେଉଁ ଯୁଗ ଆରମ୍ଭ ହେଲା, ସେତେବେଳେ ବହୁ କାବ୍ୟକାର ଆସିଲେ, ଯେଉଁମାନଙ୍କ ଲେଖନୀରେ ନିଚ୍ଛକ ଶୃଙ୍ଗାରିକତା ପରିବର୍ତ୍ତେ ମୁଖ୍ୟ ଆକର୍ଷଣ କ'ଣ ହେଲା ନା ରାମକୃଷ୍ଣ ସଚେତନତା ଆଉ ଲୌକିକ ଜୀବନଗାଥା। ରାମକୃଷ୍ଣ ନାମରେ ବହୁତ ସାରା କାବ୍ୟମାନେ ସୃଷ୍ଟି କରିଚାଲିଲେ, ଯେଉଁଟାକି ଆମର ସମାଜକୁ ସଂସ୍କାର କରିବାକୁ ଫଳପ୍ରଦ ଉପାୟ ବୋଲି ବିବେଚିତ ହେଲା। ରାମ ଓ କୃଷ୍ଣ ଚରିତର ନାନା ଆଖ୍ୟାନ ଉପାଖ୍ୟାନକୁ ନେଇ ଏହି କବିଗୋଷ୍ଠୀ ଯେଉଁ ପରିମାଣରେ କାବ୍ୟମାନ ରଚନା କରିଛନ୍ତି, ସେହି ପରିମାଣରେ ଲୌକିକ ପ୍ରେମାଖ୍ୟାନମୂଳକ କାବ୍ୟଧାରାର ଭିତ୍ତି ମଧ୍ୟ ସ୍ଥାପନ କରିଛନ୍ତି। ବିଭିନ୍ନ ରାଗ ରାଗିଣୀ ବାଣୀବୃତ୍ତ ସମ୍ବଳିତ କାବ୍ୟ ରଚନାରେ ନିପୁଣତା ପ୍ରଦର୍ଶନ କରି ଛାନ୍ଦ ପରେ ଛାନ୍ଦ ସୃଷ୍ଟି କରିଯାଇଥିଲେ ମଧ୍ୟ ସେମାନଙ୍କର ରଚନାବଳୀରେ ସେମାନଙ୍କର ପରମ୍ପରାରେ ଅନାଗତ ରୀତିଯୁଗର ଆଗମନୀ ବାର୍ତ୍ତା ଶୁଣାଯାଉଥିଲେ ମଧ୍ୟ କାବ୍ୟ ରଚନା କ୍ଷେତ୍ରରେ ରୀତି ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ନ ହୋଇ ହୋଇଛି ଏକ ଉପାୟ ମାତ୍ର। ଏଇ କବିମାନେ ଯେଉଁ ପଞ୍ଚସଖା ଯୁଗ ପରେ ଯେଉଁ କବିମାନେ ଆସିଲେ, ଏମାନଙ୍କ କାବ୍ୟରେ ଯେଉଁ ବାର୍ତ୍ତା ଶୁଣାଯାଉଥିଲା, କେଉଁ ବାର୍ତ୍ତା ନା ଅନାଗତ ରୀତିଯୁଗର ବାର୍ତ୍ତା। ଅନାଗତ କହିଲେ ଆଗକୁ ଆସିବାକୁ ଥିବା ରୀତିଯୁଗ, ମାନେ ଏମାନଙ୍କର କାବ୍ୟରେ ବିଭିନ୍ନ ଅଳଙ୍କାର ଯୁକ୍ତ ହୋଇକି ରହୁଥିଲା। ଯେମିତି ଆମର ଜଗମୋହନ ରାମାୟଣ ବଳରାମ ଦାସଙ୍କର, ସେଥିରେ ଗୋଟେ ହିଁ ବୃତ୍ତ ଥିଲା, ସେ ହେଉଛି ଦାଣ୍ଡି ବୃତ୍ତ। କିନ୍ତୁ ଏମାନଙ୍କ କାବ୍ୟରେ ବିଭିନ୍ନ ଅଳଙ୍କାର ରହିଲା, ବିଭିନ୍ନ ରାଗ ରାଗିଣୀ ରହିଲା, ଯେଉଁଟାକି ହେଉଛି ଅନାଗତ ରୀତିଯୁଗର ବାର୍ତ୍ତା ବହନ କରୁଥିଲା। ତ ଏଇ ରୀତିକାଳ ବା ପ୍ରାକ୍ ରୀତିକାଳରେ ଅର୍ଜୁନ ଦାସ, ଦେବଦୁର୍ଲ୍ଲଭ ଦାସ, ଚାନ୍ଦ କବି, ଶିଶୁଶଙ୍କର ଦାସ, ପୁରୁଷୋତ୍ତମ ଦାସ ପ୍ରମୁଖ କାବ୍ୟ କବିତା ରଚନା କରିଥିଲେ। ଏଇ ଯେଉଁ କବିମାନେ ଆସିଲେ, ଏମାନଙ୍କର କାବ୍ୟ ଆଉ କବିତା ସବୁ ତୁମେ ନିଶ୍ଚିତ ଭାବରେ ମନେ ରଖିବ, କାରଣ ଏଗୁଡ଼ା 2 ମାର୍କିଆ ପ୍ରଶ୍ନ ଆସେ। ଯେମିତିକି ଆସିବ ବିଷ୍ଣୁ ଦାସଙ୍କର ଦୁଇଟି କାବ୍ୟର ନାମ ଲେଖ, 2 ମାର୍କର ପ୍ରଶ୍ନ। ତ ତମେ ଏଗୁଡ଼ାକୁ ସବୁ ମନେ ରଖିବାକୁ ପଡ଼ିବ, କଷ୍ଟ ହେଲେ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବ ସେଇଟା ବି ମୁଁ କହିଦେବି। କେମିତି ମନେ ରଖିବ ନା ଅର୍ଜୁନ ଦାସଙ୍କର ରାମ ବିଭାବ ଆଉ କଳ୍ପଲତା ଦୁଇଟା କାବ୍ୟ ରହିଛି। ତମେ କେମିତି ମନେ ରଖିବ? ଅର୍ଜୁନ ଦାସ, ରାମ ବିଭାବ, କଳ୍ପଲତା, ବାସ୍ ଏଇଭଳିଆ ହିଁ ପଢ଼ି ନେବ। ଏଇଭଳିଆ ହିଁ ପଢ଼ିନେଲେ କ'ଣ ହେବ ନା ଅର୍ଜୁନ ଦାସଙ୍କ ନାମ ତୁମର ମନେ ପଡ଼ିଲା ମାନେ ରାମ ବିଭାବ, କଳ୍ପଲତା ଆପେ ଆପେ ତୁମ ମନକୁ ପଳେଇ ଆସିବ। ସେଇଭଳି ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ, ଯଦି ଏଇ ଦେବଦୁର୍ଲ୍ଲଭ ଦାସଙ୍କ ସହ ରହସ୍ୟ ମଞ୍ଜରୀ କାବ୍ୟଟାକୁ ଏକା ସାଙ୍ଗେ ସଂଯୋଗ କରିକି ତୁମେ ପଢ଼ିବ, ତାହେଲେ ଯେତେବେଳେ ଦେବଦୁର୍ଲ୍ଲଭ ଦାସଙ୍କ ନାଁ ତୁମେ ପଢ଼ିବାକୁ ପାଇବ କ୍ୱେଶ୍ଚନରେ, ରହସ୍ୟ ମଞ୍ଜରୀ ଆପେ ଆପେ ତୁମ ମନକୁ ପଳେଇ ଆସିବ। ଇଏ ହେଉଛି ମନେ ରଖିବାର ଟ୍ରିକ୍। ଏଇଟାକୁ ତୁମେ ନିଜ ପଢ଼ାରେ ଆପ୍ଲାଏ କର, ନିଶ୍ଚିତ ଭାବରେ ମନେ ରହିବ। ମୁଁ ଆପ୍ଲାଏ କରିଥିଲି, ମୋର ମନେ ରହିଛି, ଏହା 100% ଠିକ୍। ସେଭଳି ଚାନ୍ଦ କବିଙ୍କର ଗୋପୀଚନ୍ଦନ, ଶିଶୁଶଙ୍କର ଦାସଙ୍କର ଉଷାଭିଳାଷ, ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ, ନରସିଂହ ସେଣଙ୍କର ପରିମଳା, ପ୍ରେମଲୋଚନା ଆଉ ଗୋପକେଳି, ତିନିଟା। ବିଷ୍ଣୁ ଦାସଙ୍କର ସେଭଳି ପ୍ରେମଲୋଚନା, ସୁମୁଖୀ ଚଉତିଶା, ବର୍ଷା ଭାବର ଚଉତିଶା, ମନ୍ଦାକିନୀ ଚଉତିଶା।
ଏଠି ଯେଉଁ ଚାରି ପାଞ୍ଚଟା ଦେଇଛି, ଏଥିରୁ ତୁମକୁ ଦୁଇଟା ତିନିଟା ନିହାତି ମନେ ରଖିବାକୁ ପଡ଼ିବ। ସବୁଗୁଡ଼ା ମନେ ନ ରଖିଲେ ନାହିଁ, ଗୋଟେ ଦୁଇଟା ନିହାତି ମନେ ରଖିବାକୁ ପଡ଼ିବ। ସେଭଳି ହରିହର ନରେନ୍ଦ୍ରଙ୍କର ମଦାଳସା, ପ୍ରତାପ ରାୟ ଶଶିସେଣା, ବନମାଳୀ ଦାସ ଚାଟ ଇଚ୍ଛାବତୀ, ପାର୍ଥ ଶ୍ରୀଚନ୍ଦନ ରୁକ୍ମିଣୀ ବିବାହ, ଶ୍ରୀଧର ଦାସ କାଞ୍ଚନଲତା, ଦନାଇ ଦାସ ଗୋପୀଭାଷା, ରଘୁନାଥ ହରିଚନ୍ଦନ ଲୀଳାବତୀ, ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା, ଇଚ୍ଛାବତୀ, ତ୍ରିପୁର ସୁନ୍ଦରୀ, ରତ୍ନମଞ୍ଜରୀ, ମଦନ ମଞ୍ଜରୀ, ସର୍ବାଙ୍ଗ ସୁନ୍ଦରୀ, କୁଞ୍ଜବିହାରୀ ଭ୍ରମରବର ରାୟ ପ୍ରେମଶିଳା, କପିଳେଶ୍ୱର ଦାସଙ୍କର କପଟ କେଳି ଗୋପୀଚନ୍ଦନ। ଗୋପୀଚନ୍ଦନ ଆଉ ଗୋଟେ ଥିଲା ଚାନ୍ଦ କବିଙ୍କର, ଆଉ କପିଳେଶ୍ୱର ଦାସଙ୍କର ଗୋଟେ ଅଛି ଗୋପୀଚନ୍ଦନ। କନଫ୍ୟୁଜ୍ ହେବ ନାହିଁ, ଦୁଇଟା ଭିତରୁ ଯେଉଁଟା ଲେଖିଦେଲେ ବି କିଛି ନାହିଁ। କପିଳେଶ୍ୱର ଦାସଙ୍କ କଥା ପଡ଼ିନେ ତୁମେ କପଟ କେଳି ଲେଖିବ, ନହେଲେ ଗୋପୀଚନ୍ଦନ ଲେଖିବ। ଯଦି ପ୍ରଶ୍ନ ପଡ଼ିଲା ଗୋପୀଚନ୍ଦନ କାବ୍ୟର କାବ୍ୟକର୍ତ୍ତା କିଏ, ତୁମେ କପିଳେଶ୍ୱର ଦାସ ଲେଖିଲେ ବି ଠିକ୍ ହେବ, ଆଉ ସେଇ ଚାନ୍ଦ କବିଙ୍କ ନାଁ ଲେଖିଲେ ବି ଠିକ୍ ହେବ, ଏହା ନିଃସନ୍ଦେହ। ଓଡ଼ିଆ ଛନ୍ଦ ସାହିତ୍ୟର ଆଦ୍ୟ ସୃଷ୍ଟି ଦାମୋଦର ଦାସଙ୍କ ରସକୁଲ୍ୟା ଚଉତିଶା। ଓଡ଼ିଆ ଛନ୍ଦ ସାହିତ୍ୟର ଆଦ୍ୟ ସୃଷ୍ଟି କେଉଁଠାରୁ? ଏଇଟା ହେଉଛି ସର୍ଟ କ୍ୱେଶ୍ଚେନ୍, ଏଇଟା ମନେ ରଖିବ ତୁମେ ନିଶ୍ଚିତ ଭାବରେ। କେଉଁଠୁ ନା ରସକୁଲ୍ୟା ଚଉତିଶା। ଓଡ଼ିଆ ଛନ୍ଦ ସାହିତ୍ୟର ଆଦ୍ୟ ସୃଷ୍ଟି ହେଉଛି ଦାମୋଦର ଦାସଙ୍କ ରସକୁଲ୍ୟା ଚଉତିଶା। ଏଇଟା କେମିତି ଲେଖା ହେଇଛି? ରାଧାକୃଷ୍ଣ ପ୍ରେମଲୀଳାର ସ୍ମାରକୀ ସ୍ୱରୂପ ଏହି କାବ୍ୟ ରଚିତ। ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ପ୍ରେମଲୀଳା, କି ପ୍ରେମଲୀଳା ସେଦିନ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ତୁମେ ଯଦି ପଢ଼ିନ ପୂର୍ବ ଭିଡ଼ିଓ ପୁଣି ଦେଖିବ। ସିଏ ହେଉଛି ଅପ୍ରାକୃତ ପ୍ରେମଲୀଳା ବା ତାଙ୍କର ଯେଉଁ ପ୍ରୀତି, ସେ ହେଉଛି ପରକୀୟା ପ୍ରୀତି। ଏଇଟା ସବୁ ତୁମେ ମନେ ରଖିବ। ଯଦି ଭିଡ଼ିଓ ଦେଖିନ ପୂର୍ବ ଭିଡ଼ିଓ, ତ ଆଉ ଥରେ ଦେଖିନିଅ। ଏଥିରେ କବିତ୍ୱର କମଳ ସ୍ପର୍ଶ ରହିଛି। ସେଭଳି ଅର୍ଜୁନ ଦାସଙ୍କ ରାମ ବିବାହ ସର୍ବପ୍ରଥମ ଛନ୍ଦବଦ୍ଧ କାବ୍ୟ। ଏଇ ଯେଉଁ ଟିକେ ଟିକେ ଏଠି ସୂଚନା ଦିଆଯାଇଛି, ଏଇଟାକୁ ବି ତୁମକୁ ମନେ ରଖିବାକୁ ପଡ଼ିବ, କାରଣ ପ୍ରଶ୍ନପତ୍ରରେ ତୁମେ ଖାଲି କବିଙ୍କ ନାଁ ଜାଣିଛ ଆଉ କାବ୍ୟର ନାଁ ଜାଣିଛ, ଖାଲି କବି ଆଉ କାବ୍ୟର ନାଁ ଲେଖିଦେଲେ କିଛି ଲାଭ ନାହିଁ, କାରଣ ତୁମକୁ 15 ମାର୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେ 4ରୁ 5ଟି ପେଜ୍ ଭିତରେ ତୁମକୁ ଲେଖିବାକୁ ପଡ଼ିବ ଅତି କମ୍ରେ। ତ ତୁମକୁ ଏଇସବୁ ବିଶ୍ଳେଷଣ ଗୁଡ଼ା ବି ଟିକେ ଟିକେ ମନେ ରଖିବାକୁ ପଡ଼ିବ। ତାଙ୍କର କଳ୍ପଲତା ଏକ କାଳ୍ପନିକ କାବ୍ୟ, କାର ନା ଅର୍ଜୁନ ଦାସଙ୍କର। ଏଥିରେ ପ୍ରେମାଖ୍ୟାନମୂଳକ ଚାରିତ୍ରିକ ପାଟବତା ରହିଛି। ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟମଞ୍ଜରୀ ସୁଦ୍ଧା ଭକ୍ତିବାଦର ପରକୀୟା ତତ୍ତ୍ୱ ଆଧାରିତ କାବ୍ୟ। ବିଶେଷ କରି ରାଗାନୁଗା ପ୍ରେମଭକ୍ତି ରସର ପ୍ରସାରଣ ଏଥିରେ ଘଟିଛି। ଏଥିରେ ରହିଛି ପ୍ରସାଦ ଗୁଣ ସମନ୍ୱିତ ପଦାବଳୀ, ରାସଲୀଳା ବର୍ଣ୍ଣନାରେ କୋମଳ କାବ୍ୟିକ ପରିପ୍ରକାଶ ଶ୍ରୁତିମଧୁର। ଚାନ୍ଦ କବିଙ୍କ ଗୋପୀଚନ୍ଦନ କାବ୍ୟ ଗୋପୀ ପ୍ରେମର ପରାକାଷ୍ଠା, ରାଗାନୁଗା ପ୍ରେମ ଭକ୍ତି ଧର୍ମର ପ୍ରାଧାନ୍ୟ ବର୍ଣ୍ଣିତ। ଶିଶୁଶଙ୍କରଙ୍କର ଉଷାଭିଳାଷ ଏକ ପ୍ରଣୟ ଉପାଖ୍ୟାନ କାବ୍ୟ। ଏଇସବୁ କଥା ଏଇଭଳିଆ ଟିକେ ଟିକେ ତମେ ବି, ତୁମକୁ ବି ବାସ୍ ଏଇଭଳି ଟିକେ ଟିକେ ହିଁ ଲେଖିବାର ଅଛି। ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ ଏକ ଐତିହାସିକ କାବ୍ୟ। ତମେ ତ ନିଶ୍ଚିତ ଭାବରେ ପଢ଼ିଥିବ ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ। ଏଥିରେ କବିତ୍ୱ ଓ କାଳ୍ପନିକତା ତଥା ପୌରାଣିକତା ଶୈଳୀ ସ୍ୱୀକୃତ। କପିଳେଶ୍ୱର ଦାସଙ୍କର କପଟ କେଳି ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ପ୍ରେମଲୀଳା ସମ୍ବଳିତ କାବ୍ୟ। ଏଥିରେ ବୈଷ୍ଣବ ତତ୍ତ୍ୱ ଅବଧାରିତ। ଆଉ ଗୋଟେ କଥା ମୁଁ କହି ରଖିବି, ଯେହେତୁ ତମେମାନେ ହେଉଛ ଓଡ଼ିଆ ଅନର୍ସ ବା ସମ୍ମାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବା ପାଇଁ ପାଠ ପଢ଼ୁଥିବା ପିଲା, ତୁମକୁ ସବୁ ଏଇଠି ଯେଉଁ ବହିର ନାଁ ଲେଖାଯାଇଛି, ଏଇଠୁ ଗୋଟେ ଦୁଇଟା ବହି ତୁମେ ନିହାତି ଭାବରେ କିଣିକି ଆଣିକି ପଢ଼ ବା ଲାଇବ୍ରେରୀରୁ ଯାଇକି ଆଣିକି ପଢ଼। ଏଥିରେ ତୁମର ଯେଉଁ ବୁଦ୍ଧି, ଯେଉଁ ଶିକ୍ଷା, ମାନସିକତାରେ ବୃଦ୍ଧି ହେବ ଆଉ ତୁମକୁ ପ୍ରଶ୍ନର ଉତ୍ତର ଦେବାକୁ ବି ସହଜ ଲାଗିବ। ସେଭଳି ନରସିଂହ ସେଣଙ୍କ ପରିମଳା ଏକ ପ୍ରେମାଖ୍ୟାନମୂଳକ ଶୃଙ୍ଗାର କାବ୍ୟ। ଏଥିରେ ପରକୀୟା ରସତତ୍ତ୍ୱର କାବ୍ୟିକ ପ୍ରୟୋଗ ପରିଲକ୍ଷିତ। ଏଥିରେ ସଂସ୍କୃତ ଶୃଙ୍ଗାରୀ କାବ୍ୟିକ ଛଟା ରହିଛି। ରୀତି କାବ୍ୟର ସାର୍ଥକ ପ୍ରତିଫଳ ଏଥିରେ ଘଟିଛି। ବିଷ୍ଣୁ ଦାସଙ୍କର ପ୍ରେମଲୋଚନା ଏକ କାଳ୍ପନିକ କାବ୍ୟ। ଏଥିରେ ରୀତି କାବ୍ୟର ବିକାଶ ଘଟିଛି। ହରିହର ନରେନ୍ଦ୍ରଙ୍କର ମଦାଳସା ମଧ୍ୟ ଏକ କାଳ୍ପନିକ ପ୍ରେମାଖ୍ୟାନମୂଳକ କାବ୍ୟ। ଶୃଙ୍ଗାର ରସଭିତ୍ତିକ ରୀତିଯୁଗୀୟ ଚିନ୍ତା ଏବଂ ଆଳଙ୍କାରିକ କାବ୍ୟ ଭାବରେ ଏହି କାବ୍ୟର ବୈଶିଷ୍ଟ୍ୟ ପ୍ରତିପାଦିତ। ପ୍ରତାପ ରାୟଙ୍କ ଶଶିସେଣା ଏକ ଆଖ୍ୟାନ କାବ୍ୟ। ଇଏ ବି ଗୋଟେ ସର୍ଟ କ୍ୱେଶ୍ଚନ୍। ପ୍ରତାପ ରାୟଙ୍କ ଶଶିସେଣା ଏକ କି କି ପ୍ରକାର କାବ୍ୟ? ସେଥିରେ କାଳ୍ପନିକ କାବ୍ୟ ତୁମେ ଲେଖିବ କି? ଲେଖିଲେ ଭୁଲ ହେଇଯିବ। ସେଥିରେ ତୁମେ ଲେଖିବ ଆଖ୍ୟାନ କାବ୍ୟ। ୟାକୁ ବି ମନେ ରଖିବାକୁ ପଡ଼ିବ। ଯେହେତୁ ତୁମେ ସମ୍ମାନ ଶ୍ରେଣୀ ପାଇଁ ପାଠ ପଢ଼ୁଛ, ପ୍ରତ୍ୟେକଟି ଲାଇନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀରେ କାଳ୍ପନିକତାର ପ୍ରଲେପ ଏହି କାବ୍ୟକୁ କାବ୍ୟ ଗୌରବ ପ୍ରଦାନ କରିଛି। କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ ଏକ ପୌରାଣିକ କାବ୍ୟ। ଏଥିରେ ସ୍ୱକୀୟା ପ୍ରୀତିତତ୍ତ୍ୱ ପ୍ରକାଶିତ।
ରୁକ୍ମିଣୀ ବିବାହ ସ୍ୱକୀୟା ପ୍ରୀତି ତତ୍ତ୍ୱ। ସେଦିନ କହିଥିଲି ମୁଁ, ରାଧା ଆଉ କୃଷ୍ଣଙ୍କର ରହିଛି ପରକୀୟା ପ୍ରୀତି। ରୁକ୍ମିଣୀ ବିବାହରେ ରୁକ୍ମିଣୀ ଆଉ ଶ୍ରୀକୃଷ୍ଣଙ୍କ ଚରିତ ବର୍ଣ୍ଣିତ, ସେଇଥିପାଇଁ ଏଠି ରହିଛି ସ୍ୱକୀୟା ପ୍ରୀତି। ଦେଖିଲ, ପୁଣି ଏଇ ଜିନିଷଟାକୁ ବି ତୁମକୁ ମନେ ରଖିବାକୁ ପଡ଼ିବ। ଏଥିରେ ସ୍ୱକୀୟା ପ୍ରୀତି ତତ୍ତ୍ୱ ପ୍ରକାଶିତ। ଶ୍ରୀଧର ଦାସଙ୍କ କାଞ୍ଚନଲତା ଏକ କାଳ୍ପନିକ କାବ୍ୟ ଏବଂ ଦନାଇ ଦାସଙ୍କ ଗୋପୀ ଭାଷା ରାଧାକୃଷ୍ଣଙ୍କ ପ୍ରେମ ତତ୍ତ୍ୱ ଆଧାରିତ ଏକ କାବ୍ୟ। ଏହି କାବ୍ୟଟି ସପ୍ତଦଶ ଶତକର ରଚନା ହେଲେ ମଧ୍ୟ ପ୍ରାକ୍ ରୀତିକାଳୀନ ରଚନା ଭାବରେ ପ୍ରସିଦ୍ଧି ଅର୍ଜନ କରିଛି। ଏହି କାଳରେ ପଞ୍ଚସଖା ଯୁଗର ଆଭିମୁଖ୍ୟ, ବୈଷ୍ଣବ ଧର୍ମତତ୍ତ୍ୱ, ଶ୍ରୀ ଚୈତନ୍ୟଙ୍କ ପ୍ରବର୍ତ୍ତିତ ପ୍ରେମତତ୍ତ୍ୱ, ରାଗାନୁଗା ଭକ୍ତି ତତ୍ତ୍ୱ, ପ୍ରେମାଖ୍ୟାନମୂଳକ କାବ୍ୟ ଓ କାଳ୍ପନିକ କାବ୍ୟର ସମ୍ଭାରରେ ଏହି ପ୍ରାକ୍ ରୀତିକାଳୀନ ସାହିତ୍ୟ ସମୃଦ୍ଧ। ତଳେ କେତେଟା ବର୍ଣ୍ଣନା, ତମେ ଏଇ ବର୍ଣ୍ଣନାରୁ ବି ମନେ ରଖିବ। ଏସବୁ ବର୍ଣ୍ଣନା ବେଶ ଚମତ୍କାର। ତମେ ୟାକୁ ଯଦି ବୁଝିପାରିଲ, ତମକୁ କୁହନି ଯେଉଁ ଆନନ୍ଦ ଆସିବ। ଏ ବର୍ଣ୍ଣନାରୁ ବି ତମେ କିଛିଟା ମନେ ରଖିବ, କାରଣ ପ୍ରଶ୍ନର ଉତ୍ତର ଦେଲାବେଳେ ଯେତେବେଳେ 15 ମାର୍କିଆ ପ୍ରଶ୍ନର ତମେ ଉତ୍ତର ଦେବ, ସେତେବେଳେ ଏଇ ବର୍ଣ୍ଣନାରୁ ଗୋଟେ ଦୁଇଟା ପଦ ତ ନିହାତି ଦେବାକୁ ପଡ଼ିବ ତୁମକୁ। ଯେମିତି ଅନଙ୍ଗରେଖା କାବ୍ୟରୁ ତୁମେ ପଦେ ଆଣି ଆଇଲ, ନୀଳ କୁଟିଳ ମୃଦୁଳ ଚିକ୍କଣ ଚିକୁର, ଅର୍ଦ୍ଧ ଶଶି ସଦୃଶ ଲଲାଟ ପାଟି ତାର। ସେଭଳି ଶଶିସେଣାରୁ, ଶଶିସେଣା କାର? ପ୍ରତାପ ରାୟଙ୍କ ଶଶିସେଣା ମନେ ରହିଯିବ। ପ୍ରତାପ ରାୟଙ୍କ ଶଶିସେଣା କାବ୍ୟରୁ ତମେ ଆଣି ଆସିଲ ପଦେ, ଘନ କୁଟିଳ ଭୃଙ୍ଗ ନିନ୍ଦେ ତାର ଚାରୁ ଚିକୁର, ଦଳିତ ଅଞ୍ଜନ ଚିକ୍କଣ ମୃଗ ମନ୍ଦ ସୁନ୍ଦର। ସେଇଭଳି ତମେ ପୁଣି ରହସ୍ୟ ମଞ୍ଜରୀରୁ ପଦେ ଆଣି ଆସିଲ, ଆଗ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ଅଙ୍ଗ ବେନି ଫାଳ ଯୁଗଳ ଅଙ୍ଗରେ। ଏଇଭଳି ଏଇ ପଦମାନଙ୍କୁ ବି ତୁମକୁ ମନେ ରଖିବାକୁ ପଡ଼ିବ। ଏଇସବୁ ଭାବ ବ୍ୟତୀତ ସାଙ୍ଗୀତିକତା, ଆଳଙ୍କାରିକତା, ଋତୁ ବର୍ଣ୍ଣନା, ନାୟିକା ସୌନ୍ଦର୍ଯ୍ୟ ବର୍ଣ୍ଣନା, ପ୍ରକୃତି ବର୍ଣ୍ଣନା ପ୍ରଭୃତିରେ ଷୋଡ଼ଶ ଶତକର କାବ୍ୟ ସମ୍ଭାର ରୁଦ୍ଧିମନ୍ତ ଥିଲା। ବାସ୍, ଏଇ ଯେତିକି ପାଠ ମୁଁ ଆଜି ବୁଝେଇଲି, ଏଇଟାକୁ ତୁମେ ପ୍ରାକ୍ଟିସ୍ କରିବ ଆଉ ଏଇ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ହେଲେ ତୁମେ 15 ମାର୍କରୁ ତୁମକୁ 14 ମାର୍କ ନିଶ୍ଚିତ ଭାବରେ ମିଳିବ, ଆଉ ବେଶୀ ମାର୍କ ତୁମର କେହି କାଟିପାରିବେ ନାହିଁ। ତ ଆଜି ପାଇଁ ଏଇଠି ରହୁଛି। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆଉ ପଢ଼ିବା, ଆମର ଯେଉଁ ଆଉ ଯାହା ଥିବ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ରହୁଛି, ଜୟ ଜଗନ୍ନାଥ।